ବାର ଶୂନ୍ୟକାଳରେ ବିଜେପି ମୁଖପାତ୍ରଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଙ୍କ କହିବା କଥା, ପୁରୀ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ କୌଣସି ଅପମାନଜନକ ବିବୃତ୍ତି ଗୃହରେ ଦେଇନାହିଁ, କିନ୍ତୁ ସମ୍ପୃକ୍ତ ବିଜେପି ମୁଖପାତ୍ର ମୋ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାପନ କରିଛନ୍ତି। ଏହା ସ୍ୱାଧିକାର ଭଙ୍ଗ କରୁଛି। ଏହା ଉପରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସେ ଦାବି କରିଥିଲେ। ସେପଟେ ବିଧାୟକ ନରସିଂହ ମିଶ୍ର ସ୍ୱାଧିକାର ନୋଟିସ୍ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି କହିଥିଲେ। ସେପଟେ 2 ଦିନ ତଳେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ସାଙ୍ଗିଆକୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଉଠାଇଥିବା ପ୍ରଶ୍ନ ନିନ୍ଦନୀୟ। ତେଣୁ ତାଙ୍କର ଅଶୋଭନୀୟ ମନ୍ତବ୍ୟ ସେ କ୍ଷମା ମାଗନ୍ତୁ ବୋଲି ତାଙ୍କର ଅଶୋଭନୀୟ ମନ୍ତବ୍ୟ ନେଇ ସେ କ୍ଷମା ମାଗନ୍ତୁ ବୋଲି ବିଜେପି ମୁଖପାତ୍ର ଦାବି କରିଥିଲେ। ସେପଟେ ଗୋବର୍ଦ୍ଧନ ପୀଠ ତରଫରୁ ମଧ୍ୟ ନରସିଂହ ମିଶ୍ରଙ୍କୁ ସମାଲୋଚନା କରାଯାଇଛି।
ଗୃହର ବିବରଣୀକୁ ନେଇକରି ବାହାରେ ଯେଉଁଭଳି ଭାବରେ ସମାଲୋଚନା କରାଗଲା ଏବଂ କ୍ଷମା ମାଗନ୍ତୁ ବୋଲି ଦାବି କରାଗଲା, ସେଥିରେ ପୁଣି ଭୁଲ ତଥ୍ୟ ଦେଇ, ଏଇଟା ଗୃହର ଅବମାନନା ଏବଂ ଏମ୍ଏଲ୍ଏଙ୍କର ସ୍ୱାଧିକାର ଭଙ୍ଗ। ସେଥିପାଇଁ ତାଙ୍କୁ ଦଣ୍ଡିତ କରିବା ପାଇଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି।
ମୋର ଧାରଣା ଥିଲା ନରସିଂହ ମିଶ୍ରଙ୍କର ଅଧ୍ୟୟନ ଅଧ୍ୟାପନା ବିଦ୍ୱାନତା ଅଛି, କିନ୍ତୁ ଏଇ ଗୋବର୍ଦ୍ଧନ ପୀଠ ଏବଂ ପୂଜନୀୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ନେଇ ଯେଉଁଭଳି ତାଙ୍କର ଦୃଷ୍ଟିକୋଣ, ଇଏ ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା। ଓଡ଼ିଶା ସରକାର ଅନୁଭବ କଲେ ଯଦି ତିନୋଟି ପୀଠ ଦେବୋତ୍ତର ବିଭାଗ ଅଧୀନରେ ନାହିଁ, ତାହେଲେ ଗୋବର୍ଦ୍ଧନ ପୀଠ ଭଳି ଗୋଟେ ଏତେ ବଡ଼ ମର୍ଯ୍ୟାଦାଜନକ ଅନୁଷ୍ଠାନକୁ ଆମେ କାହିଁକି ଦେବୋତ୍ତର ପରିସରଭୁକ୍ତ କରିବୁ? ସେ କାରଣରୁ ଓଡ଼ିଶା ସରକାର ବିଳମ୍ବରେ ହେଲେ ବି ଏ ପ୍ରକାର ନିଷ୍ପତ୍ତି ନେଲେ। କିନ୍ତୁ ଏ ସମୟରେ ନରସିଂହ ମିଶ୍ର ଏଭଳି ବିବଦମାନ, ବିବାଦୀୟ ଆଉ ଭିତ୍ତିହୀନ ମନ୍ତବ୍ୟ ଦେଇ ନିଜକୁ ଛୋଟ କରୁଛନ୍ତି। ଆଉ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ବ୍ୟବସ୍ଥାବଳୀକୁ ସ୍ୱୀକୃତି ଦେବେ କି ନରସିଂହ ମିଶ୍ର?